ଥମୁନି ସେବାଶ୍ରମ ଛାତ୍ରୀ ନିର୍ଯାତନାର କଳା କାହାଣୀ। ପାଠ ପଢ଼ିବାକୁ ଯାଇ ପାଶବିକତାର ଶିକାର ହେଉଥିବା ଛାତ୍ରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ମାଲକାନଗିରି ଜିଲ୍ଲାରୁ ଆସିଛି ପୁଣି ଏକ ସଙ୍ଗୀନ ଅଭିଯୋଗ। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଦୁଇ ଜଣ ଶିକ୍ଷକ। ତେବେ ବର୍ଦ୍ଧିତ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିରୋଧୀ ବିଜେପି ମହିଳା ମୋର୍ଚ୍ଚା, ଯାହାର ଜବାବ ରଖିଛି ବିଜେଡି।
ପୁଣି ସେବାଶ୍ରମରେ ଛାତ୍ରୀ ନିର୍ଯାତନା। ଗୁରୁ ହୋଇ ବି ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ପଛାଇଲେନି ଶିକ୍ଷକ। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ଓ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପୁଣି ଯୋଡ଼ି ହୋଇଛି ଆଉ ଏକ କଳା ଅଧ୍ୟାୟ। ମାଲକାନଗିରି ଜିଲ୍ଲାର ଏକ ସେବାଶ୍ରମ ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷକ ଅସଦାଚରଣ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପରେ ଚାକିରିରୁ ଦୁଇ ଶିକ୍ଷକଙ୍କୁ ନିଲମ୍ବନ ବି କରାଯାଇଛି।
ତାର ଆମେ ଡିଟେଲ୍ ଯେ ଇନକ୍ୱାରି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲା ପରେ ସେ ତାଙ୍କର ଫର୍ଦର ବିହିତ ପଦକ୍ଷେପ ନେଇଛନ୍ତି। ମାନେ ଇନକ୍ୱାରି ରିପୋର୍ଟକୁ ବେସ୍ କରି ଦୁଇ ଜଣ ହେଡ଼ମାଷ୍ଟର ଆଉ ଆସିଷ୍ଟାଣ୍ଟ ଟିଚର ଅଜୟ କୁମାର ଦାସକୁ ସସ୍ପେଣ୍ଡ କରାହେଇଯାଇଛି।
ରାଜ୍ୟରେ ସେବାଶ୍ରମ ସ୍କୁଲ ଛାତ୍ରୀ ଅନ୍ତଃସତ୍ତ୍ୱା ଓ ଅସଦାଚରଣ ଘଟଣାର ତାଲିକା ଲମ୍ବି ଚାଲିଛି। ଦାରିଙ୍ଗବାଡ଼ି ସେବାଶ୍ରମ ସ୍କୁଲରେ ଛାତ୍ରୀ ମା ହେବା, ଢେଙ୍କାନାଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଏବଂ ନର୍ଲାରେ ବି ସମାନ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତା ସହିତ ଆଶ୍ରମ ସ୍କୁଲରେ ଛାତ୍ରୀଙ୍କ ନିରାପତ୍ତାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ତେଣୁ ଏ ପ୍ରସଙ୍ଗରେ ଆଜି ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମହିଳା ମୋର୍ଚ୍ଚା ଅଭିଯୋଗ କରିଛି, ବର୍ଷକ ଭିତରେ ରାଜ୍ୟରେ ଏଭଳି 50ଟି ଘଟଣା ଘଟିଥିଲେ ବି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାର ଜବାବ ରଖିଛି ବିଜେଡି। ସେପଟେ ବହୁ ଚର୍ଚ୍ଚିତ କୁନ୍ଦିଲି ପୀଡ଼ିତ ଆତ୍ମହତ୍ୟାକୁ ଆଜି ବର୍ଷେ ପୂରିଥିବା ବେଳେ ନ୍ୟାୟ ପାଇନଥିବା ପରିବାର ଲୋକେ ସରକାରଙ୍କୁ ଦାୟୀ କରିଛନ୍ତି।
ଓଡ଼ିଶାର ଏଭଳି ସ୍ଥିତି ହେଇନଥିବ ଯେବେ ଇଂରେଜ ମାନେ ବି ଶାସନ କରିଥିବେ ଓଡ଼ିଶା। ଲଗାତାର ଭାବେ ନାବାଳିକା ଏଠି ଗର୍ଭବତୀ ଛୁଆ ଜନ୍ମ କଲାବେଳେ ସରକାର ଚୁପ୍। ଯେତେ ଗଣବଳାତ୍କାର ହତ୍ୟାରେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ଏହାର ଉତ୍ତର ମହିଳା ସମାଜକୁ ଦେବାକୁ ପଡ଼ିବ।
ଗୋଟିଏ କେସ୍ରେ କିଏ କାହାକୁ ରେପ୍ କରିଦେଲା ବୋଲି ଯଦି ସେଇଟାକୁ ଆମେ ସାଧାରଣରେ ଓଡ଼ିଶାରେ ସମସ୍ତେ ରେପିଷ୍ଟ ବୋଲି କହିବା, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତାକୁ ଗ୍ରହଣ କରିବାକୁ ଚାହୁଁନାହିଁ। ମୁଁ ବରଂ ଚାହୁଁଛି ସେ ରେପିଷ୍ଟକୁ ଧରିବା ଯିବା ଦରକାର, ତାକୁ ଦଣ୍ଡ ଦେବା ଦରକାର। ତାକୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ନବୀନ ସରକାର ଚାହିଁଥାନ୍ତା, ଆମକୁ ନ୍ୟାୟ ମିଳିଥାନ୍ତା। ନବୀନ ସରକାର ବିବାହ ହେଇନାହିଁ, ସେ ନବୀନ ବାବୁ ବିବାହ ହେଇନାହିଁ, ତାକୁ ଛୁଆ ପିଲାର ଦୁଃଖ କ'ଣ ଜଣା ନାହିଁ। ସେ ଜାଣିଥାନ୍ତା ବୋଲେ ସେ ନିକା ଆମକୁ ନ୍ୟାୟ ଦେଇଥାନ୍ତା, ଆଉ କିଛି ନାହିଁ।
ଏବେ ପ୍ରଶ୍ନ, ସେବାଶ୍ରମକୁ ପାଠ ପଢ଼ିବାକୁ ଆସୁଥିବା ନିରୀହା ଛାତ୍ରୀଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ପାଇଁ ଦାୟୀ କିଏ? ଏହାକୁ ରୋକିବାରେ ସରକାରଙ୍କ ଚରମ ବିଫଳତାକୁ ଆଗାମୀ ଦିନରେ ସ୍କୁଲ ଡ୍ରପ୍ଆଉଟ୍କୁ ପ୍ରଶ୍ରୟ ଦେବନି ତ? ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।